ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା UGC NET exam June circle 2014ରେ ଆସିଥିବା ଓଡ଼ିଆ ବିଷୟକ 50ଟି ପ୍ରଶ୍ନ। ଆଶା କରୁଛି ଯେଉଁମାନେ UGC NET ତଥା ସିପେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ତାଙ୍କ ପାଇଁ ଉପଯୋଗୀ ହେବ। ତେବେ ଚାଲନ୍ତୁ ବନ୍ଧୁଗଣ, ତେଣୁ ଦେଖିନେବା କ'ଣ ରହିଛି ପ୍ରଶ୍ନ। ଦେଖିପାରୁଥିବେ ସ୍କ୍ରିନ୍ରେ ପ୍ରଥମ ପ୍ରଶ୍ନ। ପ୍ରଶ୍ନ ପାଇଁ ଚାରିଟି ଅପସନ୍ ମିଳିଛି, ଏଥିମଧ୍ୟରେ ଆପଣଙ୍କୁ ଠିକ୍ ଉତ୍ତରଟି ବାଛିବାକୁ ହେବ। ଦ କି ଧରଣର ଧ୍ୱନି? ଠିକ୍ ଉତ୍ତରଟି ହେଉଛି ଦ ହେଉଛି ଦନ୍ତ୍ୟ ଧ୍ୱନି, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଥାବିଧି କେଉଁ ସମାସ? ଉତ୍ତରଟି ହେବ ଅବ୍ୟୟୀଭାବ ସମାସ। ବିଧିକୁ ଅତିକର୍ମ ନ କରି ହେଉଛି ଯଥାବିଧି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ଠିକ ଉତ୍ତରଟି ହେବ ଏହା ଅପସନ୍ ବି, ଭାବେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦ୍ରାବିଡ଼ ଶବ୍ଦ? ଉତ୍ତରଟି ହେଉଛି ତୋଟା। ତୋଟା ହେଉଛି ଦ୍ରାବିଡ଼ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପାଠ ଶାଠ ତାକୁ ଜଣା ନାହିଁ, ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ଏ ପାଠ ଶାଠ ହେଉଛି ପଦବିକାରମୂଳକ ଅବ୍ୟୟ ପଦ। ପରବର୍ତ୍ତୀ ପ୍ରଶ୍ନ ଯିବା, ଓଡ଼ିଆରେ ଉପସର୍ଗ କେତୋଟି? ଓଡ଼ିଆରେ ବନ୍ଧୁଗଣ 20ଟି ଉପସର୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚଲୁ କରିବା ଏ ରୂଢ଼ିର ଅର୍ଥ କ'ଣ? ଅର୍ଥଟି ହେଉଛି ଆତ୍ମସାତ କରିବା, ଅପସନ୍ ବି ହେଇଯିବ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ଉତ୍ତରଟି ହେବ ଅପସନ୍ ଏ, ଅପନତି ଅଳଙ୍କାର ହେଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଇଯିବ ନାଟ୍ୟଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ତ ଉତ୍ତରଟି ହେଇଯିବ ଅପସନ୍ ସି, ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଶରଣ ଦାସଙ୍କ ରଚନା କେଉଁଟି? ଉତ୍ତରଟି ହେଇଯିବ ଚାଚେରୀଲୀଳା ହେଉଛି ଶରଣ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ମନବୋଧ ଚୌତିସା କାହାର ରଚନା? ଉତ୍ତରଟି ହେବ ଏହା ଭକ୍ତଚରଣ ଦାସଙ୍କ ରଚନା ମନବୋଧ ଚୌତିସା, ଯାହାକି SSB ସିଲାବସରେ ରହିଥିଲା ପାଠ୍ୟକ୍ରମଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମହାପୁରାଣ? ମହାପୁରାଣ ଏହା ହେଇଯିବ ବ୍ରହ୍ମ ବୈବର୍ତ୍ତ ପୁରାଣ ହେଉଛି ମହାପୁରାଣ। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, କର୍ମେ କର୍ମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗ ଯାକ ଅରୁଣବର୍ଣ୍ଣ ଦିଶିଲା, ମନେ ହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧିକି ଅବା ପହାଣୀ ହୋଇ ଆସୁଛି। ଏହା କେଉଁ ଗ୍ରନ୍ଥ? ଉତ୍ତରଟି ହେବ ଏହା ଚତୁର ବିନୋଦ, ଚତୁର ବିନୋଦ ବ୍ରଜନାଥ ପରିଜନାଙ୍କ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲେଖକମାନଙ୍କୁ ସମୟ କର୍ମରେ ସଜାଅ। ଦେଖ, ଯଦି ଆମେ ଦେଖିବା ତ ଏଥିରୁ ହେଇଯିବ, ଦେଖିଲେ ବର୍ଷା ଦାସ ଅଛନ୍ତି ଯେ କଥାଚିତ୍ର ରଚୟିତା ପ୍ରଥମେ, ତାପରେ ମହାଦେବ ଦାସ, ତାପରେ ବଳଦେବ ରଥ, ତାପରେ ଭୀମ। ଅପସନ୍ ବି ହେଇଯିବ ଠିକ୍ ଉତ୍ତରଟି ସମୟକ୍ରମ ଅନୁସାରେ।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ଦେଖନ୍ତୁ, କେଉଁଟି ଠିକ୍ ଦେଖିନେବା। ଗୋପାଳକୃଷ୍ଣ ରସିକ ହାରାବଲି କାବ୍ୟ ରଚୟିତା, ଭୁଲ ଅଛି ଫ୍ରେଣ୍ଡସ୍, ଏଇଟା ମଧ୍ୟ ଭୁଲ ଅଛି। ତ୍ରିଲୋଚନ ଦାସଙ୍କ ରଚ, ଏଇଟା ମଧ୍ୟ ଭୁଲ ଅଛି। ତ ଉତ୍ତରଟି କ'ଣ ହେବ? ଅପସନ୍ ଡି ହେଇଯିବ, ରସିକ ହାରାବଲି ରଚୟିତା ହେଉଛନ୍ତି କବି ସମ୍ରାଟ ଓ କବି ଉପେନ୍ଦ୍ର ଭଞ୍ଜ। ଅପସନ୍ ଡି ହେଇଯିବ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୁଲ? ଦେଖ, ଭୁଲ ଦେଖନ୍ତୁ, ରସଲକ୍ଷଣ ହେଉଛି ବ୍ରଜନାଥ ବ୍ରଜନାଙ୍କର, ଏଇଟା ଠିକ୍ ଅଛି। ଏ ସରି, ସୁଲକ୍ଷଣ ହେଉଛି ମନୁଷ୍ୟ, ଠିକ୍ ଅଛି, ଭୁଲ ପଚାରୁଛି, ଠିକ୍ ଅଛି। ମଥୁରା ମଙ୍ଗଳ ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ ରସ ଏଇଟା କିନ୍ତୁ ଭୁଲ ଅଛି। କାହିଁକି କହିଲ? ରସକଲଟା ହେଉଛି ଆମ ଦୀନକୃଷ୍ଣ ଦାସଙ୍କର, ହେଲା। ତ ଏଇଟା ହିଁ ଉତ୍ତରଟି ହେଉଛି, କାହିଁକି ରସଗୋଲା ହେଉଛି ଦୀନକୃଷ୍ଣ ଦାସ। ବିଷ୍ଣୁ ଦାସଙ୍କ ପ୍ରେମ ଲୋଚନା ମଧ୍ୟ ଠିକ୍ ଅଛି, ହେଲା। ତାପରେ ଏମାନଙ୍କ ମଧ୍ୟରେ ପଦାବଳୀ ରଚୟିତା କିଏ? କିଏ ପଦାବଳୀ ରଚୟିତା? ତ ଆମେ ଦେଖିବା ତାହେଲେ ପଦାବଳୀରେ ଜଣେ ମାତ୍ର ଆସୁଛନ୍ତି ବର୍ଣ୍ଣମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କସ୍ତମ୍ଭ ଖସ୍ତମ୍ଭ, କସ୍ତମ୍ଭ ଖସ୍ତମ୍ଭ ତ ଯୋଡ଼ି ନେବା, କୋଉଟା ଠିକ୍ ହେବ ଦେଖନ୍ତୁ। ଶଙ୍ଖ ମାୟାଧର ମାନସିଂହ, ସତ୍ୟବାଦୀ ଗୋପବନ୍ଧୁ ଦାସ, ଝଙ୍କାର ହେଉଛି ହରେକୃଷ୍ଣ ମହତାବ ଏବଂ ମାନସ ହେଉଛି କୃଷ୍ଣପ୍ରସାଦ ମିଶ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସକୁ କାଳକ୍ରମେ ସଜାଅ। ସଜେଇବା ଯଦି ଦେଖିବା ତାହେଲେ ଦେଖ, ଲୟ ବିଲୟଟା ହେଉଛି ଆମର 1961 ପ୍ରଥମ ସେ। ଅନଲଟା ହେଉଛି 1973, ପରଜା ହେଉଛି 1945, ତାପରେ ମାଟି ମଟାଲ ହେଉଛି 64। ଏସବୁ ଦେଖିବା ତାହେଲେ ଆମେ ଅପସନ୍ ଫାଷ୍ଟ 45 ନେବା, 45 ଦେଖିବା ପରେ ଯାଉଛି, ଅପସନ୍ ଡିଟି ହେଇଯିବ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ, କସ୍ତମ୍ଭ ଖସ୍ତମ୍ଭ। ଦେଖନ୍ତୁ ଏଇଟା ମଧ୍ୟ ଅଛି, କସ୍ତମ୍ଭ ଖସ୍ତମ୍ଭ ସମ୍ପର୍କ କେମିତି ନିରୂପଣ କରିବା। ଦେଖ, ନାଟ ନଜବର ଦାସ ଯିଏକି ମାମୁଁ ଉପନ୍ୟାସର ଚରିତ୍ର, ସରୋଜିନୀ ବଳି ଯାହା ଦାନାପାଣିରେ ଅଛନ୍ତି, ସନାତନ ଦାସ ହେଲା ଯାହାକି ନୀଳଶୈଳରେ ଅଛନ୍ତି, ଏବଂ ଜଗୁନି ଯନ୍ତ୍ରାରୂଢ଼। ଟିକେ ରୁହ, ସରି, ସନାତନ ଦାସ ଯନ୍ତ୍ରାରୂଢ଼, ଜଗୁନି ନୀଳଶୈଳ, ଠିକ୍ ଅଛି ନା? ଅପସନ୍ ଏଇଟା ଠିକ୍ ହେବ ହେଲା। ପରବର୍ତ୍ତୀ ପ୍ରଶ୍ନ, ବିପୁଲାଚ ପୃଥିବୀ ଲେଖକ କିଏ? ଉତ୍ତରଟି ହେବ ଏହା ଶ୍ରୀହର୍ଷ ମିଶ୍ରଙ୍କର ହେଲା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖିଛନ୍ତି? ବିଜ୍ଞାନ ପୁସ୍ତକ ତାହେଲେ ଗୋକୁଳାନନ୍ଦ ମହାପାତ୍ରଟି ହେବ ଠିକ୍ ଉତ୍ତରଟି, ଏ ଜଣେ ବିଜ୍ଞାନ ଲେଖକ। ପୁଣି କସ୍ତମ ଖସ୍ତମ ଦେଖନ୍ତୁ, ମେଲ କହିବା ଦେଖିବା କିଏ କ'ଣ ଲେଖିଛନ୍ତି। ଗାନ୍ଧୀ ମଣିଷ ଶରତ କୁମାର ମହାନ୍ତି ହେଲା, ଗାନ୍ଧୀ ମଣିଷ। ଧୂଲି ମାଟିର ସନ୍ତ ଗୋପୀନାଥ ମହାନ୍ତି, ସରସ୍ୱତୀ ଫକୀରମୋହନ, ମାୟାଧର ମାନସିଂହ ଏବଂ ସମୟ ସାଗର ତୀରେ ହେଉଛି ମନ୍ମଥନାଥ ଦାସ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଦେଖିପାରୁଥିବେ ପତ୍ରିକା ଗୁଡ଼ିକ ଦେଇଛି। ତ ଇନ୍ଦ୍ରଧନୁ ଜାଣିଛନ୍ତି, ଇନ୍ଦ୍ରଧନୁ ପତ୍ରିକାର ସମୟ ହେଉଛି 1893, ଉତ୍କଳ ପ୍ରଭା ହେଉଛି 1891, ଆଲୋଚନାଟି ହେଉଛି 1900 ଏବଂ ବିଜୁଳି ହେଉଛି 1893। ଦେଖିବା ଫାଷ୍ଟ ନେବା ଆମେ ଦୁଇଟାକୁ, ବିଜୁଳି ଇନ୍ଦ୍ରଧନୁ ଯାହା ବି ହଉ ନେଇପାରିବା ଆମେ। ତାହେଲେ ସରି କେତେ, ଓ ସରି, ଛୋଟ ଛୋଟ ଉତ୍କଳ ପ୍ରଭା ଅଛି ହେଲା। ତ ଫାଷ୍ଟ ନେବା ଉତ୍କଳ ପ୍ରଭା 1891, ତାପରେ ଇନ୍ଦ୍ରଧନୁ 93, ବିଜୁଳି 93, ତାପରେ ଆଲୋଚନା ହେଉଛି 1900 ମସିହା। ଅପସନ୍ ବିଟା ହେଇଯିବ ଠିକ୍ ଉତ୍ତର। ତାପରେ କାହ୍ନୁପାଙ୍କ ଅନ୍ୟ ନାମ କ'ଣ? ଦେଖନ୍ତୁ, ଉତ୍ତରଟି ହେଇଯିବ ଏହା ମନ୍ତ୍ରଣାଚାର୍ଯ୍ୟ। ସଂସ୍କୃତ ପରାକୃତ ଖୋରଠା ବୋଲି ନାନା ଭାଷାର ଗୀତ କବିତା କଲେ ଯେ, ଏଇଟା କାହାର କବିତା? ସେଠି କାହାର? ଏଇଟା ହେଉଛି ଆମର ବ୍ରଜନାଥ ବଡ଼ଜେନାଙ୍କର। ତାପରେ ପଦସରଳ ଧ୍ୱନିଲେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ, ଏହା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରୁ ଆସିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କସ୍ତମ ଖସ୍ତମ ଦେଖନ୍ତୁ। ମନୀଷ, ମନୀଷ ଯାହା ନୀଳକଣ୍ଠ ଦାସଙ୍କର, କା କୃପାସିନ୍ଧୁ ମିଶ୍ର, ବଟୁଆ ଗୋବିନ୍ଦ ତ୍ରିପାଠୀ, ମୁଁ କ୍ଷେତ୍ରଜୀବୀ, ଏହା ହେଉଛି ଚନ୍ଦ୍ରଶେଖର ରଥଙ୍କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ତାହେଲେ ଠିକ୍ ଉତ୍ତରଟି ହେବ ନରୋତ୍ତମ ଦାସକ ହେଉଛି ଏହା ରାମଚନ୍ଦ୍ର ମିଶ୍ରଙ୍କର। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କସ୍ତମ ସହିତ ଖସ୍ତମର ସମ୍ପର୍କ ନିରୂପଣ କରିବା। ଦେଖିପାରୁଥିବେ, ନଅତୁଣ୍ଡି କୁନ୍ତଲା କୁମାରୀ, ଚୋରାବାଲି ବସନ୍ତ କୁମାର ପଟ୍ଟନାୟକ, ଶିଲାପଦ୍ମା ପ୍ରତିଭା ଅଗ୍ରଜ ସୀତାଦେବୀ ଖାଟୁଙ୍ଗା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀ କାହାର ରଚନା? ବଲାଙ୍ଗୀ କାହାର ରଚନା ହେବ? ଏହା ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ତାହେଲେ ଉତ୍ତରଟି ହେଇଯିବ ଜଗନ୍ନାଥ ପାଣି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଯଶୋବନ୍ତ ଦାସଙ୍କ ରଚନା? ଯଶୋବନ୍ତ ଦାସଙ୍କ ରଚନା ହେଉଛି, ସରି ନୁହେଁ ପଚାରିଛି, ତାହେଲେ ରୁକ୍ମଣୀ ବିବାହ, ଯାହାକି କାର୍ତ୍ତିକ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପରିମଳା କାବ୍ୟର କବି କି ଭାବରେ ବିଖ୍ୟାତ? ଏହା ହେଇଯିବ ସେଠି 35 ନମ୍ବର ଅଛି, 36 ନମ୍ବର ଅଛି ତାହେଲେ। ହଁ, ତାପରେ ସେଠି ଅଛି ତାହେଲେ ଦେଖନ୍ତୁ, ଦୁର୍ଗମ ସଂସାର ଦେଖି ମହାଭୟ କଲି, ଅହଙ୍କାରମୟ ପୁରେ ରହି ନ ପାରିଲି। ଉତ୍ତରଟି ହେଇଯିବ ଏହା ଦେବଦୁର୍ଲଭ ଦାସଙ୍କର ଏହି ପଦ୍ୟାଂଶଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ଉତ୍ତରଟି ହେଇଯିବ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଯିଏକି କାବ୍ୟଶିଳ୍ପୀ ଗଙ୍ଗାଧର ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରିମଳା କାବ୍ୟର କବି କି ଭାବରେ ବିଖ୍ୟାତ? ତା ହେଇଯିବ ରସିକ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, କୁନ୍ଦ କୁମୁଦ କର୍ପୂର କୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗାନୀର, କଲଧୌତ ସ୍ଫଟିକ ତୁଷାର, କାଶ ସାଗର ଫୋନ ଶଶଧର, ଏ କାହାର ରୂପ ବର୍ଣ୍ଣନା? ଏହା ହେଉଛି ବଳରାମ ଦାସ, ବଳରାମଙ୍କର ହେଲା। ସାହିତ୍ୟ କେବଳ ସଭାର ନୁହେଁ, ସାହିତ୍ୟ ସର୍ବଜନର ସମ୍ମିଳନ ଓ ସୌହାର୍ଦ୍ଦ୍ୟତାର। ଏ ପଦ୍ୟାଂଶଟି କାହାର? ଏହା ହେଉଛି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ଦେଖନ୍ତୁ, ମେଲ ଖାଇବା ଦେଖିନେବା ନା କ'ଣ ଅଛି ଦେଖିନେବା, ତ ଦେଖିନେବା ତାହେଲେ। ଦେଖନ୍ତୁ କୋଉଠି ଥିଲେ ଆମେ? 39, ହଁ 40ରେ ଥିଲେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ଦେଖ କିଏ କ'ଣ ଲେଖିଛି ତାହେଲେ। ଆଧୁନିକ ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟ ଜାନକୀ ବଲ୍ଲଭ, କବି ଓ କବିତା ମାୟାଧର ମାନସିଂହ, ସାହିତ୍ୟ ସଂସ୍କୃତି ବଂଶୀଧର ମହାନ୍ତି, ସାହିତ୍ୟର ମୂଲ୍ୟବୋଧ ହେଉଛି ସଚି ରାଉତରାୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ବିରହବଂଶୀ କବି ତା ଗ୍ରନ୍ଥ କବି କିଏ? 41 ଉତ୍ତରଟି ହେବ ଦୟାନିଧି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବନେ ଜଗନ୍ନାଥ ନ ହେବା ଗୋସାଇଁ, ରଥ ବୋଲେ ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡ଼କିଆ ମୁଆଁ, ଧୂପ ବୋଲି ମାଡ଼ି ଦେବେ ନିଆଁ ଖୁଣ୍ଟା ଧୂଆଁ। ଏହା ପଦାର୍ଥଟି କାହାର? ଏହା ହେଉଛି ଯଦୁମଣିଙ୍କର। ତାପରେ ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? ସମସ୍ତେ ଜାଣିଛ 1873 ମସିହା। ତାପରେ ଦୂର ଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ହେଉଛି ମନୋଜ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ମୋ ପୂର୍ବ ସ୍ମୃତି କଥା ଆତ୍ମଜୀବନୀଟି କାହାର? ଉତ୍ତରଟି ହେବ ଏହା ଭରତଚନ୍ଦ୍ର ନାୟକ। ତାପରେ ଅସାର ସଘନ କାଲ ହୋଇ ଉଦୟ ଅସିତ ପ୍ରବଳ, ଏହା ଉପେନ୍ଦ୍ର ଭଞ୍ଜଙ୍କ ପଦ୍ୟାଂଶରେ କେଉଁ କେଉଁ ଋତୁର ବର୍ଣ୍ଣନା ହୋଇଛି? ଏହା ହେଇଯିବ ବର୍ଷା, ଶୀତ, ଗ୍ରୀଷ୍ମ, ଯାହାକି କୋଟି ବ୍ରହ୍ମା ସୁନ୍ଦରୀ କାବ୍ୟରୁ ଆସିଛି। ହେଲା, ଧୂଳି ମାଟିର ସନ୍ତ କି ଧରଣର ରଚନା? ଏହା ହେଇଯିବ ଜୀବନୀ। ଗର୍ବ କରିବାର କଥା କାହାର ରଚନା? ହୃଷିକେଶ ପଣ୍ଡାଙ୍କର। ସପ୍ତସିନ୍ଧୁ କାହାର ରଚନା? ଉତ୍ତରଟି ହେଇଯିବ ନୃସିଂହଚରଣ ପଣ୍ଡାଙ୍କର। ପରବର୍ତ୍ତୀ ପ୍ରଶ୍ନ, ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଏ ପଦ୍ୟାଂଶ କାହାର? ଏହା ହେଇଯିବ ବୈଷ୍ଣବ ପାଣିଙ୍କର। ତ ବନ୍ଧୁଗଣ, ଏହା ଥିଲା ତୁମମାନଙ୍କ ପାଇଁ UGC NET exam June 2014ରେ ଆସିଥିବା ଓଡ଼ିଆ ବିଷୟକ 50ଟି ପ୍ରଶ୍ନ। ଆଶା କରୁଛି ଯେଉଁମାନେ ଓଡ଼ିଆ UGC NET CPET ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ହେବ। ଧନ୍ୟବାଦ।